ଗରିବ ଝିଅ କାମ ଖୋଜିବା ପାଇଁ ଜଣେ କୋଟିପତିଙ୍କ ଦ୍ୱାରଦେଶକୁ ଯାଇଥିଲା। କିନ୍ତୁ ସେଠାରେ ଯାହା ଘଟିଥିଲା, ତାହା ମାନବତାକୁ ମଧ୍ୟ କନ୍ଦାଇ ପକାଇଥିଲା। ବନ୍ଧୁଗଣ, ଏହା ବେଙ୍ଗାଲୁରୁର ଏକ ସତ୍ୟ କାହାଣୀ। ସହରର ଏକ କୋଣରେ କାବ୍ୟା ନାମକ ଜଣେ ଝିଅ ରହୁଥିଲା। ଯଦିଓ ସେ ସରଳ ପୋଷାକ ପିନ୍ଧୁଥିଲା, ତାର ଏକ ଅନନ୍ୟ ଶକ୍ତି ଏବଂ ଦାୟିତ୍ୱ ଥିଲା। ଜୀବନ ତାକୁ ଆରମ୍ଭରୁ ଶିଖାଇ ଦେଇଥିଲା ଯେ କାନ୍ଦିବା ଦ୍ୱାରା ଭୋକ ମେଣ୍ଟାଯାଏ ନାହିଁ, କେବଳ କଠିନ ପରିଶ୍ରମ ଜରୁରୀ। କାବ୍ୟାଙ୍କ ପ୍ରାରମ୍ଭିକ ଦିନଗୁଡ଼ିକ ଏକ ପରୀ କାହାଣୀ ପରି ଆନନ୍ଦମୟ ନଥିଲା। ତାଙ୍କ ବାପା ଜଣେ ଛୋଟ ଶ୍ରମିକ ଥିଲେ, ଯିଏ ନିଜ ଦୈନିକ ମଜୁରୀ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଅସୁସ୍ଥତା ତାଙ୍କୁ ନେଇଗଲା। ତାଙ୍କ ମା ଏବଂ ତାଙ୍କ ଉପରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ହୋଇଗଲା। ତାଙ୍କ ସ୍ୱାମୀଙ୍କ ବିଦାୟର ଦୁଃଖ ସହ୍ୟ କରିପାରି ନଥିବାରୁ ତାଙ୍କ ମାଆଙ୍କ ଶରୀର ଧୀରେ ଧୀରେ ଦୁର୍ବଳ ହୋଇଗଲା ଏବଂ ଏହି ଦୁଃଖ ତାଙ୍କୁ ଭିତରୁ ଭାଙ୍ଗିଦେଲା। କିନ୍ତୁ କାବ୍ୟା ହାର ମାନିନଥିଲେ। ସେ ଯାହା ହେଉନା କାହିଁକି, ତାଙ୍କ ମାଆଙ୍କର ଯତ୍ନ ନେବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। କେତେକ ସମୟରେ ସେ ତାଙ୍କ ବଡ଼ ଭାଇଙ୍କୁ ମଧ୍ୟ ମନେ ପକାଉଥିଲେ, ଯିଏ ଥରେ ସମସ୍ତଙ୍କୁ ସହରକୁ ନେଇଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ସେ ବ୍ୟକ୍ତିଗତ ଲାଭ ପାଇଁ ତାଙ୍କ ଜମି ବିକ୍ରି କରି ସହରକୁ ଚାଲିଗଲେ, ସେ ତାଙ୍କ ମା ଏବଂ ଭଉଣୀକୁ ପଛରେ ଛାଡ଼ିଦେଲେ। ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ଏବଂ ଯେତେବେଳେ କାବ୍ୟା ଏବଂ ତାଙ୍କ ମା ତାଙ୍କୁ ଖୋଜିବାକୁ ଗଲେ, ସେ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ ଯେ ତାଙ୍କ ଜୀବନରେ ଆଉ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେହିଦିନ କାବ୍ୟା ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ପ୍ରିୟଜନମାନେ ମଧ୍ୟ କେତେକ ସମୟରେ ଅପରିଚିତ ହୋଇପାରନ୍ତି। ସେହି ଘଟଣା ପରେ କାବ୍ୟା ତାଙ୍କ ମାଆଙ୍କ ହାତ ଧରି ସେହି ଛୋଟ ଘରକୁ ଫେରିଆସିଲେ, ଯେଉଁଠାରେ ସେମାନଙ୍କ ଜୀବନ କୌଣସି ପ୍ରକାରେ ଚାଲିଥିଲା। ତାଙ୍କ ମା ସାରାଦିନ ନୀରବ ରହିଲେ ଏବଂ କାବ୍ୟା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ଘର ବୁଲି କାମ କରୁଥିଲେ। ସେ ଲୋକଙ୍କ ବାସନକୁସନ ଧୋଉଥିଲେ, ଝାଡ଼ୁ କରୁଥିଲେ ଏବଂ ପୋଛାପୋଛି କରୁଥିଲେ ଏବଂ ତାଙ୍କ ରୋଜଗାର ଟଙ୍କା ତାଙ୍କ ମାଆଙ୍କ ଔଷଧ ଏବଂ ଖାଦ୍ୟ କିଣିବାରେ ବ୍ୟବହାର କରୁଥିଲେ। କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଏକ ନୂତନ ପରୀକ୍ଷା ଆଣୁଥିଲା। ଏହି ସମୟ ମଧ୍ୟରେ ସେ ଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ସହିତ ଭେଟ ହୋଇଥିଲେ, ଯିଏ ଘରୋଇ ସହାୟକ ଭାବରେ କାମ କରୁଥିଲେ ଏବଂ ଲୋକମାନଙ୍କୁ କାମ ଖୋଜିବାରେ ମଧ୍ୟ ସାହାଯ୍ୟ କରୁଥିଲେ। ଯେତେବେଳେ କାବ୍ୟା ତାଙ୍କୁ ସାହାଯ୍ୟ ମାଗିଲେ, ଲକ୍ଷ୍ମୀ ତାଙ୍କୁ ଆଶ୍ୱାସନା ଦେଲେ ଯେ ସେ ଖୁବ୍ ଶୀଘ୍ର ତାଙ୍କୁ ଏକ ଭଲ ଚାକିରି ଦେବେ ଏବଂ ଏହା କାବ୍ୟାଙ୍କ ପାଇଁ ଆଶାର ଏକ ଛୋଟ କିରଣ ପାଲଟିଗଲା। କିଛି ଦିନ ପରେ ଲକ୍ଷ୍ମୀ ଏକ ବଡ଼ ଚାକିରି ପାଇଲେ। ଜଣେ ଧନୀ ବ୍ୟକ୍ତିଙ୍କୁ ତାଙ୍କ ଘର ପାଇଁ ଜଣେ ନିର୍ଭରଯୋଗ୍ୟ ଦାସୀଙ୍କ ଆବଶ୍ୟକତା ଥିଲା। ସେ ସହରର ଏକ ଆର୍ଯ୍ୟନ ନାମକ ଏକ ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ବଡ଼ ଘରେ ଏକା ରହୁଥିଲେ। ତାଙ୍କ ପାଖରେ ପ୍ରଚୁର ଟଙ୍କା ଥିଲା, କିନ୍ତୁ ତାଙ୍କୁ ସମର୍ଥନ କରିବା ପାଇଁ କେହି ନଥିଲେ ଏବଂ ଅତ୍ୟଧିକ କାର୍ଯ୍ୟଭାର ତାଙ୍କୁ ଘର ପରିଚାଳନା କରିବାରେ ଅସମର୍ଥ କରିଥିଲା। ଲକ୍ଷ୍ମୀ ତୁରନ୍ତ କାବ୍ୟାଙ୍କୁ ଏହି ସୁଯୋଗ ପ୍ରଦାନ କରି କହିଲେ ଯେ ଯଦି ସେ ଭଲ ଭାବରେ କାମ କରନ୍ତି, ତେବେ ତାଙ୍କ ଜୀବନ ଟିକେ ସହଜ ହୋଇପାରିବ। କାବ୍ୟା ବିଳମ୍ବ ନ କରି ରାଜି ହୋଇଗଲେ, କାରଣ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଏବଂ ପରଦିନ ସକାଳେ ସେ ସେହି ବଡ଼ ଘରର ଦ୍ୱାର ପାଖରେ ଠିଆ ହୋଇଥିଲେ, ଯେଉଁଠାରେ ତାଙ୍କ ଜୀବନ ଏକ ନୂତନ ମୋଡ଼ ନେବାକୁ ଥିଲା। ସେ ଧୀରେ ଧୀରେ ଦ୍ୱାର ବାଡ଼େଇଲେ। ପାଦ ଶବ୍ଦ ଭିତରୁ ପ୍ରତିଧ୍ୱନିତ ହେଲା ଏବଂ କିଛି ସେକେଣ୍ଡ ମଧ୍ୟରେ ଦ୍ୱାର ଖୋଲିଗଲା। ତାଙ୍କ ଆଗରେ ଠିଆ ହୋଇଥିଲେ ଆର୍ଯ୍ୟନ, ଜଣେ ଉଚ୍ଚ, ଶାନ୍ତ ଏବଂ ଟିକେ କ୍ଳାନ୍ତ ବ୍ୟକ୍ତି। କାବ୍ୟାଙ୍କୁ ଦେଖିବା ମାତ୍ରେ ସେ ତାଙ୍କୁ ଦେଖିଲେ। ସେ କିଛି ମୁହୂର୍ତ୍ତ ପାଇଁ ତାଙ୍କ ଆଡ଼କୁ ଚାହିଁ ରହିଲେ, ଯେପରି ସେ ଏକ ପୁରୁଣା ସ୍ମୃତିକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ପୂର୍ବରୁ ଏହି ଝିଅଟିକୁ କେଉଁଠାରେ ଦେଖିଥିଲେ, ତାହା ସେ ଠିକ୍ ଭାବରେ ମନେ ପକାଇ ପାରିଲେ ନାହିଁ। ଆର୍ଯ୍ୟନଙ୍କୁ ଦେଖିବା ମାତ୍ରେ କାବ୍ୟାଙ୍କ ମୁହଁ ବଦଳିଗଲା।
କିଛି ମୁହୂର୍ତ୍ତ ପାଇଁ ତାଙ୍କ ଆଖିରେ ଭୟ, ଆଶ୍ଚର୍ଯ୍ୟ ଏବଂ ଚିହ୍ନିବାର ଝଲକ ଝଲସି ଉଠିଲା। କିନ୍ତୁ ସେ ଶୀଘ୍ର ନିଜକୁ ସମ୍ଭାଳି ନୀରବରେ ଠିଆ ହୋଇଗଲା, ଯେପରି ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଶବ୍ଦଗୁଡ଼ିକ ତାର କର୍ଣ୍ଣଗୋଚରରେ ନଥିଲା। ଆର୍ଯ୍ୟ ନୀରବତା ଭାଙ୍ଗି ପଚାରିଲେ, "ତୁମେ କିଏ?" କିନ୍ତୁ କାବ୍ୟା କିଛି କହିଲା ନାହିଁ। ତାପରେ ଆର୍ଯ୍ୟ ନିଜେ ଅନୁମାନ କରି ପଚାରିଲେ, "ଲକ୍ଷ୍ମୀ ତୁମକୁ କାମ ପାଇଁ ପଠାଇଥିଲେ କି?" ଏହା ଶୁଣି କାବ୍ୟା ଧୀରେ ଧୀରେ ମୁଣ୍ଡ ହଲାଇଲା, ଜାଣି ଯେ ସତ କହିବା ଠିକ୍ ହେବ ନାହିଁ। ଆର୍ଯ୍ୟନ ତାକୁ ଭିତରକୁ ଡାକି ଘରର କାମ ବୁଝାଇବା ଆରମ୍ଭ କଲେ। ସେ ସ୍ପଷ୍ଟ ଭାବରେ ବୁଝାଇଲେ ଯେ ସେ ଏକା ରହୁଥିଲେ ଏବଂ ଘରର ଯତ୍ନ ନେବା ପାଇଁ କାହାର ଆବଶ୍ୟକତା ଥିଲା। ସେ ଅନ୍ୟ କୌଣସି ବିଷୟରେ ଚିନ୍ତା କଲେ ନାହିଁ। କାବ୍ୟା ଧ୍ୟାନର ସହିତ ଶୁଣିଲା ଏବଂ ଆଉ ପ୍ରଶ୍ନ ନ କରି କାମ କରିବାକୁ ରାଜି ହେଲା, କାରଣ ତାକୁ ଟଙ୍କା ନିତ୍ୟାନ୍ତ ଆବଶ୍ୟକ ଥିଲା। କିନ୍ତୁ ସବୁ ସମୟରେ ଆର୍ଯ୍ୟନଙ୍କ ଆଖି କାବ୍ୟା ଆଡ଼କୁ ଚାଲିଯାଉଥିଲା, ଯେପରି ତାଙ୍କ ମୁହଁରେ ଏକ ଅତୀତର ସମ୍ପର୍କର ପ୍ରତିଛବି ଖୋଜୁଥିଲା। ଏବଂ କାବ୍ୟା ପ୍ରତ୍ୟେକ ଥର ତାଙ୍କ ଦୃଷ୍ଟି ତଳକୁ କରି ସତ୍ୟ ଜାଣି ଲୁଚାଇ ଦେଉଥିଲା। କାବ୍ୟା ସେହି ଦିନଠାରୁ କାମ କରିବା ଆରମ୍ଭ କରିଦେଲା। ସେ ଏତେ ପରିଷ୍କାର ଏବଂ ସୁନ୍ଦର ଭାବରେ ଘର ପରିଚାଳନା କରିବା ଆରମ୍ଭ କଲା ଯେ କିଛି ସମୟ ମଧ୍ୟରେ ଘରର ଅବସ୍ଥା ବଦଳିଗଲା ଏବଂ ଆର୍ଯ୍ୟନ ମଧ୍ୟ ତାଙ୍କ କାମ ଦ୍ୱାରା ପ୍ରଭାବିତ ହେଲେ। କିନ୍ତୁ ତାଙ୍କ ମନରେ ଏବେ ବି ଏକ ପ୍ରଶ୍ନ ଉଙ୍କି ମାରୁଥିଲା, ଏହି ଝିଅଟି କିଏ ଏବଂ ତାଙ୍କ ମୁହଁ ତାଙ୍କୁ ଏତେ ପରିଚିତ କାହିଁକି ଲାଗୁଥିଲା? କାବ୍ୟା ତାଙ୍କ ହୃଦୟର ଗଭୀରତାରେ ସେହି ସତ୍ୟକୁ ଚାପି ରଖି କାମ ଜାରି ରଖିଲେ, କାରଣ ସେ ଚାହୁଁନଥିଲେ ଯେ ତାଙ୍କ ଅତୀତର ଛାଇ ଅନ୍ୟ କାହାରି ଜୀବନକୁ ଘୋଡ଼ାଇ ଦେଉ। ଏହି ଚିନ୍ତାଧାରା ମନରେ ରଖି ସେ ପ୍ରତିଦିନ ସକାଳେ ଘରେ ପ୍ରବେଶ କରୁଥିଲେ ଏବଂ ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ଛୋଟ କୋଠରୀକୁ ଫେରି ଆସୁଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ସେ ଯେଉଁ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, ତାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ, ତାଙ୍କ ଜୀବନକୁ ଏକ ନୂତନ ମୋଡ଼କୁ ନେଇଯିବ, ଯେଉଁଠାରୁ ସେ ଫେରିପାରିବେ ନାହିଁ। ପ୍ରକୃତରେ ସେହି ଦିନଠାରୁ କାବ୍ୟାଙ୍କ ଜୀବନ ଧୀରେ ଧୀରେ ଏକ ମୋଡ଼ ନେଇଥିଲା, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପରେ ତାଙ୍କୁ ତାଙ୍କ ହୃଦୟ ଏବଂ ପରିସ୍ଥିତି ମଧ୍ୟରୁ ନିଷ୍ପତ୍ତି ନେବାକୁ ପଡ଼ୁଥିଲା। ଗୋଟିଏ ପଟେ ତାଙ୍କ ମାଙ୍କ ଦାୟିତ୍ୱ ଥିଲା ଏବଂ ଅନ୍ୟପଟେ ସେ ପ୍ରତିଦିନ ଲୁଚାଉଥିବା ସତ୍ୟ ଥିଲା। ଏହି ନୀରବତା ମଧ୍ୟରେ ସେ ଆର୍ଯ୍ୟନଙ୍କ ଘର କାମ ସମ୍ପୂର୍ଣ୍ଣ ସମର୍ପଣ ଏବଂ ସଚୋଟତାର ସହିତ ସମ୍ଭାଳିବାକୁ ଲାଗିଲେ। ପ୍ରତିଦିନ ସକାଳେ ସେ ଶୀଘ୍ର ପହଞ୍ଚୁଥିଲେ। ସେ ଘରର ପ୍ରତ୍ୟେକ କୋଣକୁ ସଫା କରୁଥିଲା, ଯେପରି ଏହା ତାଙ୍କର ନିଜର। ରୋଷେଇ ଘରେ ସେ ବିନା କୌଣସି ପ୍ରଶ୍ନରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ଆର୍ଯ୍ୟନର ଦୈନନ୍ଦିନ ଆବଶ୍ୟକତା ପୂରଣ କରୁଥିଲେ। ଏବଂ ଏହି ଛୋଟ ଛୋଟ ଜିନିଷଗୁଡ଼ିକ ଧୀରେ ଧୀରେ ଆର୍ଯ୍ୟନଙ୍କୁ ଅନୁଭବ କରାଇଲା ଯେ ଏହି ଝିଅଟି ଅନ୍ୟମାନଙ୍କ ଠାରୁ ଭିନ୍ନ। ଏହା କେବଳ କାମ କରିବାର ବାଧ୍ୟବାଧକତା ନୁହଁ, ବରଂ ଏକ ନିଜର ଭାବନା ଥିଲା, ଯାହା କେହି ନ କହି ମଧ୍ୟ ଅନୁଭବ କରାଉଥିଲା। ଆର୍ଯ୍ୟନ ପ୍ରାୟତଃ ନୀରବରେ ତାଙ୍କ କାମ ଦେଖୁଥିଲେ ଏବଂ ପ୍ରତ୍ୟେକ ଥର ତାଙ୍କ ମନରେ ସମାନ ପ୍ରଶ୍ନ ଉଠୁଥିଲା, ସେ ତାଙ୍କୁ ପୂର୍ବରୁ କେଉଁଠି ଦେଖିଥିଲେ? କାରଣ ତାଙ୍କ ଚାଲିଚଳନ, କଥାବାର୍ତ୍ତା କରିବାର ଢଙ୍ଗ ଏବଂ ତାଙ୍କ ଆଖିରେ ନିର୍ଦ୍ଦୋଷତା ତାଙ୍କୁ କାହାକୁ ମନେ ପକାଇ ଦେଉଥିଲା। କିନ୍ତୁ ସେ ସେହି ସ୍ମୃତିକୁ ନିର୍ଦ୍ଦିଷ୍ଟ କରିପାରିଲେ ନାହିଁ ଏବଂ ଏହି ଅସ୍ଥିରତା ଧୀରେ ଧୀରେ ତାଙ୍କ ଭିତରେ ବଢ଼ିଗଲା। ଗୋଟିଏ ଦିନ କାବ୍ୟା ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ତାଙ୍କ ଆଖି କାନ୍ଥରେ ଝଲସୁଥିବା ଏକ ଫଟୋ ଉପରେ ପଡ଼ିଲା ଏବଂ ଏହା ଦେଖି ହଠାତ୍ ତାଙ୍କ ହାତ ବନ୍ଦ ହୋଇଗଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କାରଣ ସେହି ଫଟୋରେ ଆଉ କେହି ନୁହଁ, ବରଂ ତାଙ୍କ ପିଲାଦିନର ବନ୍ଧୁ ସ୍ନେହାଙ୍କର, ଯିଏ ଆଉ ଏଇ ଦୁନିଆରେ ନଥିଲେ। ଏବଂ ସେହି ସ୍ନେହା, ଯିଏ ଆର୍ଯ୍ୟନଙ୍କ ସହିତ ବିବାହ କରିଥିଲେ। ସେହି ମୁହୂର୍ତ୍ତରେ କାବ୍ୟା ଭିତରେ ଝଡ଼ ସୃଷ୍ଟି ହେଲା। ସେ ତାଙ୍କ ଗାଁର ସେହି ଦିନଗୁଡ଼ିକୁ ମନେ ପକାଇବାକୁ ଲାଗିଲା, ଯେତେବେଳେ ସେ ଏବଂ ସ୍ନେହା ଏକାଠି ସ୍କୁଲ ଯାଉଥିଲେ। ସେମାନେ ହସୁଥିଲେ ଏବଂ ଖେଳୁଥିଲେ, ପରସ୍ପରର ଗୁପ୍ତ କଥା ଜାଣିଥିଲେ। ଏବଂ ତାପରେ ଯେଉଁଦିନ ସ୍ନେହା ବିବାହ କଲା ଏବଂ କାବ୍ୟା ତାଙ୍କୁ ହସି ହସି ବିଦାୟ ଦେଲେ। କିନ୍ତୁ ସେ କେବେ କଳ୍ପନା କରିନଥିଲେ ଯେ ଗୋଟିଏ ଦିନ ସେ ସ୍ନେହାର ଘରେ ଚାକରାଣୀ ଭାବରେ ଠିଆ ହେବେ। ସେ ଶୀଘ୍ର ଆଖିରୁ ଲୁହ ପୋଛି ପୁଣି କାମରେ ଲାଗିପଡ଼ିଲେ, ଜାଣିଥିଲେ ଯେ ଯଦି ସେ ତାଙ୍କର ଭାବନାକୁ ପ୍ରକାଶ ଦିଅନ୍ତି, ତେବେ ସବୁକିଛି ବଦଳିଯିବ ଏବଂ ସେ ଏଥିପାଇଁ ପ୍ରସ୍ତୁତ ନଥିଲେ। ଦିନ ବିତିଗଲା ଏବଂ କାବ୍ୟାଙ୍କ କଠିନ ପରିଶ୍ରମ ଏବଂ ସ୍ଥାନାନ୍ତରିକତା ଆର୍ଯ୍ୟନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କଲା। ଏବେ ସେ ଆଉ କେବଳ ଜଣେ ଚାକରାଣୀ ନୁହନ୍ତି, ବରଂ ଏକ ସମର୍ଥନ, ଯିଏ ବିନା ପଚାରି ତାଙ୍କ ଜୀବନକୁ ସହଜ କରିଦେଇଥିଲା। ଏବଂ ହୁଏତ ସେଥିପାଇଁ ଆର୍ଯ୍ୟନ ଦିନେ ତାଙ୍କୁ କହିଥିଲେ ଯେ ଯଦି ସେ ଚାହିଁବେ, ତେବେ ସେ କେବଳ ତାଙ୍କ ଘରେ କାମ କରିପାରିବେ, ଅନ୍ୟ ଘରେ କାମ କରିବାର ଆବଶ୍ୟକତା ନାହିଁ ଏବଂ ସେ ଅନ୍ୟ ସ୍ଥାନରୁ ରୋଜଗାର କରିଥିବା ସମସ୍ତ ଟଙ୍କା ତାଙ୍କୁ ଦେବେ। କାବ୍ୟା କିଛି ସମୟ ପାଇଁ ନୀରବ ରହିଲେ, କାରଣ ନିଷ୍ପତ୍ତି ସହଜ ନଥିଲା। କିନ୍ତୁ ତାଙ୍କ ମାଆଙ୍କ ଚିକିତ୍ସା ଏବଂ ନିଜ ବାଧ୍ୟବାଧକତାକୁ ବିଚାର କରି ସେ ପ୍ରସ୍ତାବ ଗ୍ରହଣ କଲେ। ତାଙ୍କର ସମ୍ପୂର୍ଣ୍ଣ ଦିନ ଏବେ ଆର୍ଯ୍ୟନଙ୍କ ଘରେ ବିତିଗଲା। ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ରହୁଥିଲେ, କାମ କରୁଥିଲେ ଏବଂ ରାତିରେ ତାଙ୍କ ମାଆଙ୍କ ଘରକୁ ଫେରିଯାଉଥିଲେ। କିନ୍ତୁ ଯେତେବେଳେ ପରିସ୍ଥିତି ଟିକେ ସ୍ଥିର ହେଉଥିଲା, ସମାଜ ଧୀରେ ଧୀରେ ଏହି ପରିବର୍ତ୍ତନ ଲକ୍ଷ୍ୟ କରୁଥିଲା। ତାଙ୍କ ଚାରିପାଖରେ ଲୋକମାନେ ଫୁସଫୁସ କରିବାକୁ ଲାଗିଲେ, ଗୁଜବ ବ୍ୟାପିବାକୁ ଲାଗିଲା ଏବଂ ଏହି ଗୁଜବଗୁଡ଼ିକ ସତ୍ୟ ଅପେକ୍ଷା ସନ୍ଦେହ ଏବଂ ଭୁଲ ବୁଝାମଣାରେ ପରିପୂର୍ଣ୍ଣ ଥିଲା। ଏବଂ ଗୋଟିଏ ଦିନ ଏହି ଗୁଜବ କାବ୍ୟାଙ୍କ କାନରେ ପହଞ୍ଚିଲା। ଯେତେବେଳେ ସେ ଶୁଣିଲେ ଯେ ଲୋକମାନେ ତାଙ୍କ ଏବଂ ଆର୍ଯ୍ୟନଙ୍କ ବିଷୟରେ ନକାରାତ୍ମକ କଥା କହୁଛନ୍ତି, ଏହା ତାଙ୍କ ହୃଦୟକୁ ଗଭୀର ଆଘାତ ଦେଇଥିଲା। ସେ ଜାଣିଥିଲେ ଯେ ସେ କେବେ ତାଙ୍କ ସମ୍ମାନ ଏବଂ ସଚ୍ଚୋଟତା ସହିତ ବୁଝାମଣା କରିନାହାନ୍ତି ଏବଂ ସେ ଏହା ମଧ୍ୟ ଜାଣିଥିଲେ ଯେ ଯଦି ଏହି ଗୁଜବ ଜାରି ରହେ, ତେବେ ସବୁଠାରୁ ବଡ଼ କ୍ଷତି ହେବ ଆର୍ଯ୍ୟନଙ୍କ କ୍ଷତି ପାଇଁ, ଯିଏ ତାଙ୍କ ଜୀବନରେ ପୂର୍ବରୁ ବହୁତ କିଛି ହରାଇ ସାରିଥିଲେ। ଏହି ଚିନ୍ତା ତାଙ୍କୁ ଭିତରୁ ଭାଙ୍ଗିଦେଲା ଏବଂ ସେହି ରାତିରେ ସେ ନିଷ୍ପତ୍ତି ନେଲେ ଯେ ସେ ଆଉ ଆର୍ଯ୍ୟନଙ୍କ ଘରେ କାମ କରିବେ ନାହିଁ। ତାଙ୍କୁ ଯେତେ କଷ୍ଟ ସହିବାକୁ ପଡ଼ିଲେ ମଧ୍ୟ ସେ କାହାକୁ ଲଜ୍ଜିତ କରିବେ ନାହିଁ। ସେ ପରଦିନ ସକାଳେ ଗଲେ ନାହିଁ ଏବଂ ତାପରେ ସେ ସେଠାକୁ ମଧ୍ୟ ଗଲେ ନାହିଁ। ସେ ଘର କାମରେ ନିଜକୁ ବୁଡ଼ାଇ ଦେଲେ ଏବଂ ସେହି ସ୍ଥାନ ଏବଂ ସେହି ସ୍ମୃତିଠାରୁ ନିଜକୁ ଦୂରାଇ ରଖିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ହୃଦୟ ଭିତରେ ଏକ ଶୂନ୍ୟ ସ୍ଥାନ ରହିଗଲା, କାରଣ ସେ ଜାଣିଥିଲେ ଯେ ତାହା ଏକ ଭଲ ସ୍ଥାନ ଏବଂ ଜଣେ ଭଲ ବ୍ୟକ୍ତିଙ୍କଠାରୁ ସେ ନିଜକୁ ଦୂରାଇ ରଖିଛନ୍ତି। ଏହି ସମୟରେ ଯେତେବେଳେ ଆର୍ଯ୍ୟନ 2 କିମ୍ବା 3 ଦିନ ଧରି କାବ୍ୟାଙ୍କୁ ଦେଖିପାରିଲେ ନାହିଁ, ତାଙ୍କର ଚିନ୍ତା ବଢ଼ିଗଲା। ପ୍ରଥମେ ସେ ଭାବିଲେ ଯେ ସେ ଅସୁସ୍ଥ ହୋଇପାରନ୍ତି କିମ୍ବା କୌଣସି କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯେତେବେଳେ ସେ ଅନେକ ଦିନ ଆସିଲେ ନାହିଁ, ସେ ଅନୁଭବ କଲେ ଯେ କିଛି ଭୁଲ ଅଛି। ଏହି ଅଶାନ୍ତି ତାଙ୍କୁ ସତ୍ୟ ଅନୁସନ୍ଧାନ କରିବାକୁ ବାଧ୍ୟ କଲା। ସେ ଏପରି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଲେ ଯାହା ତାଙ୍କ ଜୀବନର ଗତି ବଦଳାଇ ଦେବ। ଏବେ ଏହା କେବଳ ଜଣେ ଚାକରାଣୀ କାମକୁ ନ ଆସିବାର ଘଟଣା ନୁହଁ, ବରଂ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଅଶାନ୍ତି ଥିଲା, ଯାହା ତାଙ୍କୁ କାବ୍ୟା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିଥିଲା। ଏହି ଅଶାନ୍ତି ଦ୍ୱାରା ପ୍ରେରିତ ହୋଇ ସେ ଲକ୍ଷ୍ମୀଙ୍କୁ କାବ୍ୟାର ଠିକଣା ପଚାରିଲେ ଏବଂ ବିଳମ୍ବ ନକରି ତାଙ୍କ ଘରକୁ ଚାଲିଗଲେ। ଯେତେବେଳେ ତାଙ୍କ ଗାଡ଼ି ସହରର ଗହଳିରୁ ଦୂରରେ ସଂକୀର୍ଣ୍ଣ ଗଳିରେ ପହଞ୍ଚିଲା, ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଛୋଟ ଘର, ସଂକୀର୍ଣ୍ଣ ଗଳି ଏବଂ ସଂଘର୍ଷର ଏକ ଝଲକ ସବୁଠି ସ୍ପଷ୍ଟ ଦେଖାଯାଉଥିଲା। ସେ ଏକ ଛୋଟ କ୍ଷୟକ୍ଷତି ଦ୍ୱାର ସମ୍ମୁଖରେ ଅଟକିଗଲେ, ଯେଉଁଠାରୁ ଔଷଧର ଏକ ମୃଦୁ ବାସ୍ନା ଆସୁଥିଲା। ଏହା ଦେଖି ତାଙ୍କ ହୃଦୟରେ ଏକ ଅଦ୍ଭୁତ ଭୟ ଏବଂ ପ୍ରଶ୍ନ ଉଙ୍କି ମାରିଲା। ସେ ଧୀରେ ଧୀରେ ଠକ୍ ଠକ୍ କଲେ। ଭିତରେ ଏକ କୋଳାହଳ ହେଲା ଏବଂ ତାପରେ ଦ୍ୱାର ଖୋଲିଗଲା। କାବ୍ୟା ସେଠାରେ ଠିଆ ହୋଇ ରହିଲା, କିନ୍ତୁ ଆଜି ତାଙ୍କ ମୁହଁ ପୂର୍ବ ପରି ଶାନ୍ତ ନଥିଲା। ତାଙ୍କ ଭିତରେ କ୍ଳାନ୍ତି, ଚିନ୍ତା ଏବଂ ଲୁକ୍କାୟିତ ଯନ୍ତ୍ରଣାର ଏକ ଗଭୀର ଛାୟା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏବଂ ଆର୍ଯ୍ୟନଙ୍କ ଉପରେ ତାଙ୍କର ନଜର ପଡ଼ିବା ମାତ୍ରେ ସେ କ୍ଷଣିକ ପାଇଁ ଚମକି ପଡ଼ିଲେ, ଯେପରି ସେ ଆଶା କରିନଥିଲେ ଯେ ସେ ଏତେ ଦୂର ଆସିବେ। କାବ୍ୟା ତୁରନ୍ତ ନିଜକୁ ଶାନ୍ତ କରି ଦ୍ୱାର ସମ୍ମୁଖରେ ଠିଆ ହୋଇଗଲା, ଯେପରି ତାଙ୍କ ଛୋଟ ଦୁନିଆକୁ କାହାଠାରୁ ରକ୍ଷା କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆର୍ଯ୍ୟନଙ୍କ ଦୃଷ୍ଟି ତାଙ୍କୁ ଭିତରେ ଅନୁସରଣ କଲା, ଯେଉଁଠାରେ ତାଙ୍କ ମା ଏକ ବିଛଣାରେ ଦୁର୍ବଳ ଅବସ୍ଥାରେ ଶୋଇଥିଲେ। କାବ୍ୟା ତାଙ୍କ ପାଖରେ ବସି ତାଙ୍କର ଯତ୍ନ ନେଉଥିଲେ। ଏହି ଦୃଶ୍ୟ ଦେଖି ଆର୍ଯ୍ୟନ ହଠାତ୍ କାବ୍ୟା କ'ଣ ଦେଇ ଗତି କରୁଛି ତାହାର ଏକ ଗଭୀର ଅନୁଭବ କଲେ। ସେ ଧୀରେ ଧୀରେ ଭିତରକୁ ପଶି ଆସିଲେ ଏବଂ କାବ୍ୟାଙ୍କୁ ପଚାରିଲେ ଯେ ସେ କାହିଁକି କାମକୁ ଆସୁନାହାନ୍ତି। କାବ୍ୟା ଆଖି ତଳକୁ କରି କେବଳ କହିଲେ ଯେ ସେ ଚାହାନ୍ତି ନାହିଁ ଯେ ତାଙ୍କ ଯୋଗୁଁ କେହି ଅପମାନିତ ହୁଅନ୍ତୁ ଏବଂ ଏହି ଶବ୍ଦଗୁଡ଼ିକ ଶୁଣି ଆର୍ଯ୍ୟନ୍ ବୁଝିପାରିଲେ ଯେ ବାହାରର ଘଟଣା ଚିନ୍ତାର ବିଷୟ। ଖବରଟି ତାଙ୍କ କାନକୁ ପହଞ୍ଚିଥିଲା, କିନ୍ତୁ ସେ ଶାନ୍ତ ଭାବରେ କହିଲେ ଯେ ଏହା ତାଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହଁ, କାରଣ ସେ ସତ୍ୟ ଜାଣିଥିଲେ। କାବ୍ୟା କିଛି କହିବାକୁ ଚାହୁଁଥିଲା, କିନ୍ତୁ ତାଙ୍କ କଥା ତାଙ୍କ ଗଳାରେ ଅଟକି ରହିଲା। ତାଙ୍କ ହୃଦୟ ଏବଂ ପରିସ୍ଥିତି ସହିତ ସଂଘର୍ଷ କରୁଥିଲା। ଏବଂ ତାପରେ ହଠାତ୍ ଆର୍ଯ୍ୟନଙ୍କ ନଜର କାନ୍ଥରେ ଲାଗିଥିବା ଏକ ପୁରୁଣା ଫଟୋଗ୍ରାଫ ଉପରେ ପଡ଼ିଲା। ସେ ସ୍ଥିର ହୋଇଗଲେ, କାରଣ ଫଟୋଗ୍ରାଫରେ କାବ୍ୟାଙ୍କ ସହିତ ଠିଆ ହୋଇଥିବା ଝିଅଟି ଆଉ କେହି ନୁହଁ, ବରଂ ତାଙ୍କ ପତ୍ନୀ ସ୍ନେହା। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ପୁଣି ଥରେ ଫଟୋଗ୍ରାଫକୁ ଭଲ ଭାବେ ଦେଖିଲେ, ତାପରେ କାବ୍ୟାଙ୍କୁ ଦେଖିଲେ, ଯେପରି କିଛି ଗଭୀର ସତ୍ୟକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ତାପରେ ସେ ଧୀରେ ଧୀରେ ପଚାରିଲେ, "ତୁମ ଘରେ ଏହି ଫଟୋ କିପରି?" ପ୍ରଶ୍ନ ଶୁଣି କାବ୍ୟାଙ୍କ ମୁହଁ ବଦଳିଗଲା, କାରଣ ସେ ଏବେ ବୁଝିପାରିଲେ ଯେ ସତ୍ୟକୁ ଅଧିକ ସମୟ ପାଇଁ ଲୁଚାଇ ରଖାଯାଇପାରିବ ନାହିଁ। କିଛି ମୁହୂର୍ତ୍ତର ନୀରବତା ପରେ ସେ ଏକ ଗଭୀର ନିଶ୍ୱାସ ନେଲେ ଏବଂ ସତ୍ୟ କହିବାକୁ ନିଷ୍ପତ୍ତି ନେଲେ। ସେ ଧୀରେ ଧୀରେ କହିଲେ ଯେ ସ୍ନେହା ତାଙ୍କର ସବୁଠାରୁ ନିକଟତମ ପିଲାଦିନର ବନ୍ଧୁ। ସେମାନେ ଗୋଟିଏ ଗାଁରେ ଏକାଠି ପଢ଼ିଥିଲେ। ସେମାନେ ଏକାଠି ସ୍କୁଲରେ ପଢ଼ୁଥିଲେ ଏବଂ ପରସ୍ପରର ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ସହଭାଗୀ ଥିଲେ। ଏବଂ ଯେତେବେଳେ ସ୍ନେହା ବିବାହ କରିଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ସହିତ ଥିଲେ। ଏହା ଶୁଣି ଆର୍ଯ୍ୟନ୍ ହୃଦୟରୁ ଥରି ଉଠିଲେ, କାରଣ ସେ କେବେ କଳ୍ପନା କରିନଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ଘନିଷ୍ଠ ବନ୍ଧୁ ଏହି ଅବସ୍ଥାରେ ତାଙ୍କ ସମ୍ମୁଖରେ ଠିଆ ହେବେ। ସେ ପଚାରିଲେ ଯେ କାବ୍ୟା ତାଙ୍କୁ ପୂର୍ବରୁ କାହିଁକି ଏହା କହିନଥିଲେ। କାବ୍ୟାଙ୍କ ଆଖିରେ ଲୁହ ଝରିଗଲା ଏବଂ ସେ କହିଲେ ଯେ ସେ ପୁରୁଣା କ୍ଷତକୁ ପୁଣି ଖୋଲିବାକୁ ଚାହୁଁନାହାନ୍ତି, କାରଣ ସେ ଜାଣିଥିଲେ ଯେ ସ୍ନେହା ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସେ ତାଙ୍କ ଜୀବନର ସତ୍ୟ ମଧ୍ୟ ବାଣ୍ଟିଲେ। ତାଙ୍କ ବାପାଙ୍କ ଚାଲିଯିବାର ଯନ୍ତ୍ରଣା, ତାଙ୍କ ଭାଇଙ୍କ ବିଶ୍ୱାସଘାତକତା, ତାଙ୍କ ମାଆଙ୍କ ଅସୁସ୍ଥତା ଏବଂ ତାଙ୍କୁ କିପରି ଘର ଘର କାମ କରିବାକୁ ବାଧ୍ୟ କରାଇଥିଲା। ଏସବୁ ଶୁଣି ଆର୍ଯ୍ୟନଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ କାବ୍ୟା କେବଳ ଜଣେ କର୍ମଜୀବୀ ଝିଅ ନୁହନ୍ତି, ବରଂ ଜଣେ ଦୃଢ଼ ଏବଂ ସତ୍ୟବାଦୀ ବ୍ୟକ୍ତି। କିଛି ସମୟ ପାଇଁ ନୀରବତା ରହିଲା। ତାପରେ ଆର୍ଯ୍ୟନ୍ ଧୀରେ ଧୀରେ କହିଲେ ଯେ ତାଙ୍କୁ ଆଉ ସଂଘର୍ଷ କରିବାକୁ ପଡ଼ିବ ନାହିଁ, କାରଣ ସେ ଏକା ନୁହନ୍ତି। ସେ କାବ୍ୟାଙ୍କୁ ତାଙ୍କ ମାଆଙ୍କ ସହିତ ତାଙ୍କ ଘରକୁ ଆସିବାକୁ କହିଲେ, ଯେଉଁଠାରେ ତାଙ୍କର ଭଲ ଯତ୍ନ ନିଆଯିବ ଏବଂ ଉପଯୁକ୍ତ ଚିକିତ୍ସା କରାଯିବ। କାବ୍ୟା ପ୍ରଥମେ ମନା କରିଦେଲେ। ଏହାକୁ ଗ୍ରହଣ କରିବା କଷ୍ଟକର ହୋଇଗଲା, କିନ୍ତୁ ଆର୍ଯ୍ୟନ୍ ବୁଝାଇଲେ ଯେ ଏହା କୌଣସି ଅନୁଗ୍ରହ ନୁହଁ, ବରଂ ଏକ ମାନବୀୟ କାର୍ଯ୍ୟ ଏବଂ ହୁଏତ ଏହା ସ୍ନେହା ପ୍ରତି ତାଙ୍କର କର୍ତ୍ତବ୍ୟ ମଧ୍ୟ ଥିଲା। ତାଙ୍କ କଥାରେ ଏତେ ସତ୍ୟ ଥିଲା ଯେ କାବ୍ୟା ଅଧିକ ସମୟ ପାଇଁ ପ୍ରତିରୋଧ କରିପାରିଲା ନାହିଁ। ଶେଷରେ ସେ ତାଙ୍କ ମାଆଙ୍କୁ ତାଙ୍କ ସହିତ ନେବାକୁ ରାଜି ହେଲେ ଏବଂ ସେହିଦିନ ତାଙ୍କ ଜୀବନ ପୁଣି ଥରେ ପରିବର୍ତ୍ତନ ହେବା ଆରମ୍ଭ କଲା। କିନ୍ତୁ ଏଥର ପରିବର୍ତ୍ତନ ଭୟ ସହିତ ନୁହଁ, ବରଂ ଏକ ନୂତନ ଆଶା ସହିତ ଆସିଥିଲା। ଯେତେବେଳେ ସେ ସେହି ଛୋଟ ଘରୁ ବାହାରକୁ ପାଦ ଦେଲେ, ସେ ଅନୁଭବ କଲେ ଯେ ଆଗକୁ ଯାହା କିଛି ହେବ, ତାହା ତାଙ୍କ ଜୀବନକୁ ଏପରି ଏକ ରାସ୍ତାରେ ନେଇଯିବ ଯେଉଁଠାରେ କିଛି କେବେ ସମାନ ହେବ ନାହିଁ। ପ୍ରକୃତରେ ସେହି ଦିନଠାରୁ କାବ୍ୟାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ଆରମ୍ଭ କଲା, କାରଣ ସେ ଯେଉଁ ଦୁନିଆରେ ରହୁଥିଲେ, ସେ ଏପରି ଏକ ଘରକୁ ଆସିଥିଲେ ଯେଉଁଠାରେ ସବୁକିଛି ଉପଲବ୍ଧ ଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପ୍ରଥମ ଥର ପାଇଁ ସେଠାରେ ଶାନ୍ତି ପାଇଲେ, କାରଣ ସେ ଆଉ ଚିନ୍ତା କଲେ ନାହିଁ ଯେ ସେ ପରଦିନ ତାଙ୍କ ମାଆଙ୍କ ଔଷଧ ପାଇଁ ଟଙ୍କା କେଉଁଠାରୁ ପାଇବେ। ଆର୍ଯ୍ୟନଙ୍କ ପାଖରେ କାବ୍ୟା ଏବଂ ତାଙ୍କ ମାଆଙ୍କ ପାଇଁ ଏକ ପୃଥକ କୋଠରୀ ପ୍ରସ୍ତୁତ ଥିଲା। ସେ ଜଣେ ଡାକ୍ତରଙ୍କୁ ଡାକି ତାଙ୍କ ମାଆଙ୍କ ଚିକିତ୍ସା ଠିକ୍ ଭାବରେ ଆରମ୍ଭ କଲେ ଏବଂ ସମସ୍ତ ଆବଶ୍ୟକୀୟ ସୁବିଧାର ଯତ୍ନ ନେଲେ। ଏସବୁ ଦେଖି କାବ୍ୟା ତାଙ୍କ ପ୍ରତି ଶ୍ରଦ୍ଧା ଆହୁରି ଗଭୀର ହୋଇଗଲା, କାରଣ ସେ କେବେ କଳ୍ପନା କରିନଥିଲେ ଯେ କେହି ତାଙ୍କ ପରିସ୍ଥିତିକୁ ଏତେ ସହଜରେ ବୁଝିପାରିବେ। ଧୀରେ ଧୀରେ ଦିନ ବିତିଗଲା ଏବଂ କାବ୍ୟା ସମଗ୍ର ଘରର ଦାୟିତ୍ୱ ନେଲେ। ସେ ପୂର୍ବପରି ସମାନ ଆନ୍ତରିକତା ଏବଂ ସମର୍ପଣ ସହିତ ପ୍ରତ୍ୟେକ କାର୍ଯ୍ୟ କରିଚାଲିଲେ, କିନ୍ତୁ ଏବେ ତାଙ୍କ ମୁହଁରେ ଦେଖାଯାଉଥିବା କ୍ଳାନ୍ତି ବଦଳରେ ଏକ ଶାନ୍ତି ଦୃଶ୍ୟମାନ ହେଉଥିଲା। ଏହି ପରିବର୍ତ୍ତନ କେବଳ ତାଙ୍କ ଜୀବନ ପରିସ୍ଥିତିରେ ନୁହଁ, ବରଂ ତାଙ୍କ ହୃଦୟରେ ମଧ୍ୟ ଥିଲା। ଆର୍ଯ୍ୟନ୍ ମଧ୍ୟ ପୂର୍ବପରି ଏକାକୀ ଅନୁଭବ କରୁନଥିଲେ। ଘରେ କାହାର ଉପସ୍ଥିତି ଧୀରେ ଧୀରେ ସେ ଅନୁଭବ କରିବା ଶୂନ୍ୟସ୍ଥାନକୁ ପୂରଣ କରିଥିଲା ଏବଂ କାବ୍ୟାଙ୍କ ସରଳତା, ତାଙ୍କର ଯତ୍ନବାନ ସ୍ୱଭାବ ଏବଂ ତାଙ୍କ ସଚ୍ଚୋଟତା ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ସେ ନିଜେ ଏହାକୁ ବୁଝିବାକୁ ଚେଷ୍ଟା କରୁଥିଲେ। ସମୟ ସହିତ ସେମାନଙ୍କ ମଧ୍ୟରେ ଏକ ସାଧାରଣ ବନ୍ଧନ ସୃଷ୍ଟି ହେବାକୁ ଲାଗିଲା। କୌଣସି ଶୀଘ୍ରତା, କୌଣସି ଚାପ ନଥିଲା, କେବଳ ଏକ ପ୍ରକୃତ ଘନିଷ୍ଠତା ଥିଲା।
କିନ୍ତୁ କାବ୍ୟା ନିଜ ଭାବନାକୁ ଲୁଚାଇବାକୁ ଚେଷ୍ଟା କରି ଚାଲିଥିଲେ, ଏପରିକି ନିଜଠାରୁ ମଧ୍ୟ। ସେ ତାଙ୍କ ଏବଂ ଆର୍ଯ୍ୟନଙ୍କ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅନୁଭବ କରୁଥିଲେ ଏବଂ ସେ ସେମାନଙ୍କର ସମ୍ପର୍କକୁ ସମ୍ମାନ ଏବଂ ଦାୟିତ୍ୱରେ ସୀମିତ ରଖିବାକୁ ଚାହୁଁଥିଲେ। ଏହି ସମୟରେ କାବ୍ୟାଙ୍କ ମା ଧୀରେ ଧୀରେ ସୁସ୍ଥ ହେଉଥିଲେ। ତାଙ୍କ ମୁହଁ ଆଉ ଚିନ୍ତାରେ ପରିପୂର୍ଣ୍ଣ ନଥିଲା, କିନ୍ତୁ ତାଙ୍କ ଝିଅକୁ ଖୁସି ଦେଖି ତାଙ୍କ ହୃଦୟରେ ଶାନ୍ତି ଆସିଥିଲା ଏବଂ ସେ ତାଙ୍କ ଝିଅର ଜୀବନରେ ଏହି ପରିବର୍ତ୍ତନ ପାଇଁ ପ୍ରାୟତଃ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ଗୋଟିଏ ସନ୍ଧ୍ୟାରେ ଘର ଶାନ୍ତ ଥିଲା ଏବଂ କାବ୍ୟା ରୋଷେଇ ଘରେ କାମ କରୁଥିଲେ। ଆର୍ଯ୍ୟନ ଭିତରକୁ ଆସି କିଛି ମୁହୂର୍ତ୍ତ ପାଇଁ ନୀରବରେ ତାଙ୍କୁ ଚାହିଁ ରହିଲେ, ଯେପରି କଥା ହେବାକୁ ସାହସ ସଂଗ୍ରହ କରିବାକୁ ଚେଷ୍ଟା କରୁଥିଲେ। ତାପରେ ସେ କାବ୍ୟାକୁ ଧୀରେ ଡାକ ପକାଇଲେ। ଯେତେବେଳେ କାବ୍ୟା ତାଙ୍କୁ ଚାହିଁବାକୁ ବୁଲି ପଡ଼ିଲେ, ତାଙ୍କ ମୁହଁରେ ଏକ ଗମ୍ଭୀରତା ଥିଲା, ଯାହା ସେ ପୂର୍ବରୁ କେବେ ଦେଖିନଥିଲେ ଏବଂ ସେହି ଗମ୍ଭୀରତା ସହିତ ଆର୍ଯ୍ୟନ ତାଙ୍କ ହୃଦୟର କଥା କହିଲେ। ସେ କହିଲେ ଯେ ସେ କାବ୍ୟାକୁ କେବଳ ଏକ ଦାୟିତ୍ୱ କିମ୍ବା ସମର୍ଥନ ଭାବରେ ନୁହଁ, ବରଂ ତାଙ୍କ ଜୀବନସାଥୀ ଭାବରେ ଦେଖନ୍ତି ଏବଂ ସେ ତାଙ୍କୁ ବିବାହ କରିବାକୁ ଚାହାନ୍ତି। ଏହା ଶୁଣି କାବ୍ୟା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା। ସେ କେବେ କଳ୍ପନା କରିନଥିଲା ଯେ ପରିସ୍ଥିତି ଏପରି ହେବ। ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିବାକୁ ଲାଗିଲା: ସମାଜ, ଲୋକ, ସେମାନଙ୍କ ପାର୍ଥକ୍ୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ନିଜ ଭୟ। କିନ୍ତୁ ଆର୍ଯ୍ୟନ ତାଙ୍କୁ ବୁଝାଇଲେ ଯେ କାବ୍ୟାର ପ୍ରକୃତ ହୃଦୟ ଏବଂ ଆଚରଣ ତାଙ୍କ ପାଇଁ ଏସବୁ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ। କାବ୍ୟା କିଛି ସମୟ ପାଇଁ ନୀରବ ରହିଲା। ତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ସେହି ଲୁହରେ ଭୟ ଏବଂ ଆଶା ମଧ୍ୟ ଥିଲା। ଏବଂ ଯେତେବେଳେ ସେ ତାଙ୍କ ମାଆଙ୍କୁ ଦେଖିଲେ, ତାଙ୍କ ଆଖିରେ ସ୍ପଷ୍ଟ ଭାବରେ ସହମତି ଏବଂ ଖୁସି ଦେଖାଗଲା, ଯେପରି ସେ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ଝିଅ ଏକ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ପାଆନ୍ତୁ। ଶେଷରେ କାବ୍ୟ ତାଙ୍କ ଭୟକୁ ପଛରେ ପକାଇ ଆର୍ଯ୍ୟନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ଏବଂ ସେହି ଦିନଠାରୁ ସେମାନଙ୍କ ଜୀବନ ଏକ ନୂତନ ଆରମ୍ଭ ହେଲା। କୌଣସି ଧୁମଧାମ ବିନା, କୌଣସି ବାହାନା ବିନା, ସରଳତା ଏବଂ ସତ୍ୟ ସହିତ ସେମାନେ ପରସ୍ପରର ହାତ ଧରିଲେ। କିଛି ସମୟ ପରେ ସେମାନେ ବିବାହ କଲେ। ଏହି ବିବାହ କେବଳ ଦୁଇଟି ଲୋକଙ୍କର ମିଳନ ନୁହଁ, ବରଂ ଦୁଇଟି ଭଙ୍ଗା ହୃଦୟ ପାଇଁ ଏକ ନୂତନ ଜୀବନ ଥିଲା। ଜଣେ ସମର୍ଥନ ପାଇଲା, ଅନ୍ୟ ଜଣେ ପ୍ରକୃତ ସାହଚର୍ଯ୍ୟ ପାଇଲା। ଏହା ସହିତ ସଂଘର୍ଷ ଏବଂ ଯନ୍ତ୍ରଣାର ପରିପୂର୍ଣ୍ଣ କାବ୍ୟାଙ୍କ ଜୀବନ ଏବେ ସମ୍ମାନ, ପ୍ରେମ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୋଇଗଲା। ସମୟ ବିତିଗଲା ଏବଂ ଲୋକମାନେ ଧୀରେ ଧୀରେ ବୁଝିପାରିଲେ ଯେ ସତ୍ୟ ଏବଂ ଉଦ୍ଦେଶ୍ୟର ବ୍ୟକ୍ତି ଯେକୌଣସି ଗୁଜବ ଅପେକ୍ଷା ଅଧିକ। କାବ୍ୟା ଏବେ ବି ସେହି ଘରେ ରହନ୍ତି, କିନ୍ତୁ ଏବେ ଜଣେ ଦାସୀ ଭାବରେ ନୁହଁ, ବରଂ ଘରର ମାଲିକାଣୀ ଭାବରେ, ଯିଏ ତାଙ୍କ ଧୈର୍ଯ୍ୟ, ସତ୍ୟବାଦୀ ଏବଂ କଠିନ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟ ବଦଳାଇ ଦେଇଛନ୍ତି ଏବଂ ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ବିଜୟ ପାଲଟିଗଲା। ବନ୍ଧୁଗଣ, ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା ହେଉଛି ସତ୍ୟ, ସଚ୍ଚୋଟତା ଏବଂ ଭଲ ଆଚରଣ କେବେ ନଷ୍ଟ ହୁଏ ନାହିଁ, ପରିସ୍ଥିତି ଯେତେ ଖରାପ ହେଉନା କାହିଁକି। ଯଦି ଜଣେ ବ୍ୟକ୍ତି ନିଜ ହୃଦୟ ଏବଂ କାର୍ଯ୍ୟକୁ ପବିତ୍ର ରଖେ, ତେବେ ଭାଗ୍ୟ ଗୋଟିଏ ଦିନ ତାଙ୍କ ପ୍ରତି ଅନୁଗ୍ରହ କରିବ। ସମାଜର ନିର୍ଦ୍ଦେଶ ଯୋଗୁଁ ପ୍ରକୃତ ସମ୍ପର୍କ ଭାଙ୍ଗିଯାଏ ନାହିଁ, ବରଂ ଅଧିକ ମଜବୁତ ହୁଏ। କିନ୍ତୁ ଏବେ ମୋତେ କୁହ, ଯଦି ତୁମେ କାବ୍ୟାଙ୍କ ସ୍ଥାନରେ ଥାଆନ୍ତ, ତେବେ ତୁମେ କ'ଣ ତୁମର ପରିଚୟ ଲୁଚାଇଥାନ୍ତ କିମ୍ବା ସତ୍ୟ କହିଥାନ୍ତ? ଏବଂ ତାଙ୍କ ଚାକିରି ଛାଡ଼ିବା କ'ଣ ଠିକ୍ କି ଭୁଲ ଥିଲା? ଯଦି ତୁମେ ଆର୍ଯ୍ୟନଙ୍କ ସ୍ଥାନରେ ଥାଆନ୍ତ, ତେବେ ତୁମେ ସମାଜକୁ ଅଣଦେଖା କରି କାବ୍ୟାଙ୍କୁ ସମର୍ଥନ କରିଥାନ୍ତ ନା ଦୂରତା ବଜାୟ ରଖିଥାନ୍ତ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତୁମେ ଏହି ସମ୍ପର୍କକୁ ଠିକ୍ ବୋଲି ଭାବୁଛ କି ନାହିଁ? ଦୟାକରି ଆମକୁ ମନ୍ତବ୍ୟରେ କୁହନ୍ତୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ କାହାଣୀ ସହିତ ପୁଣି ଭେଟିବା। ଜୟ ହିନ୍ଦ, ଜୟ ଭାରତ।